ଜିଲ୍ଲା ବସ୍ତା ବ୍ଲକ ମୁକୁଳୁସି ସ୍ବେଚ୍ଛାସେବୀ ସଂଗଠନ ସ୍ପର୍ଶ ଆନୁକୂଲ୍ୟରେ ସହଭାଗୀ ବିକାଶ ଅଭିଯାନ ଭୁବନେଶ୍ୱର ଦ୍ୱାରା ନାବାର୍ଡ ସହାୟତାରେ କୃଷକ ଉତ୍ପାଦକ ସଂଘ ଲୋକାର୍ପିତ ହେଲା। ଜିଲ୍ଲାରେ ବିଭିନ୍ନ କୃଷି ଉପରେ ଉତ୍ପାଦକ ସଂଘ ଥିବାବେଳେ ଏହା ଜିଲ୍ଲାର ପ୍ରଥମ ଉତ୍ପାଦକ ସଂଘ, ଯାହା ମତ୍ସ୍ୟ ଚାଷକୁ ପ୍ରୋତ୍ସାହିତ କରିବ। ଉନ୍ନତ କିସମର ମାଛ ଚାଷ ଉପରେ ଅତ୍ୟାଧୁନିକ ଶୈଳୀରେ ଚାଷ କରିବା ଉପରେ ଚାଷୀମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ପ୍ରଚେଷ୍ଟା କରାଯିବ। ଏହାଦ୍ୱାରା କୃଷକମାନେ କମ୍ପାନୀ ଆଇନ ଅନୁଯାୟୀ ନିଜ ନିଜର ବ୍ୟବସାୟିକ ସଂଗଠନ କରି ସରକାରଙ୍କ ବିଭିନ୍ନ ଯୋଜନାରେ ଉପକୃତ ହୋଇପାରିବେ। କେନ୍ଦ୍ର ସରକାର 2024 ସୁଦ୍ଧା 10,000 କୃଷକ ଉତ୍ପାଦକ ସଂଗଠନ ଗଠନ ନିମନ୍ତେ ନାବାର୍ଡ, ଏସ୍ଏସ୍ଏସି, ଏନ୍ସିଡିସି, ନାଫେଡ ସଂସ୍ଥାକୁ ଦାୟିତ୍ୱ ଦେଇଛନ୍ତି। ଚାଷୀମାନେ ଉତ୍ପାଦକ ସଂଘ ଜରିଆରେ କୃଷି କାର୍ଯ୍ୟକୁ ବ୍ୟବସାୟ ଭାବେ ଉତ୍ପାଦିତ ସାମଗ୍ରୀକୁ ସଂଘ ଜରିଆରେ ବିକ୍ରି କରି ଲାଭବାନ ହୋଇପାରିବେ। ସଂଗଠନ ମୁଖ୍ୟତଃ ଉନ୍ନତ ଗୁଣମାନର ଯାଆଁଳ, ଖାଦ୍ୟ ଏବଂ ଚାଷ ପାଇଁ ଆବଶ୍ୟକ ହେଉଥିବା ଅନ୍ୟାନ୍ୟ ଦ୍ରବ୍ୟ ଉଚିତ ମୂଲ୍ୟରେ ଘର ପାଖରେ ଉପଲବ୍ଧ କରିପାରିବ ବୋଲି ଅତିଥିମାନେ ମତ ରଖିଥିଲେ। ଏହି ସଂଘ କୃଷକମାନଙ୍କ ଉତ୍ପାଦିତ ସାମଗ୍ରୀକୁ ଉଚିତ ମୂଲ୍ୟରେ ବିକ୍ରି ପାଇଁ ସମସ୍ତ ବ୍ୟବସ୍ଥା କରିବ। ସାମ୍ବାଦିକ ଦିଲୀପ କୁମାର ଦାସଙ୍କ ଦ୍ୱାରା ମଞ୍ଚ ପରିଚାଳନା କରାଯାଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ନାବାର୍ଡର ଡିଡିଏମ୍ ତାପସ କୁମାର ପ୍ରଧାନ, ବାଲେଶ୍ୱର କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ମତ୍ସ୍ୟ ବୈଜ୍ଞାନିକ ଡକ୍ଟର ସ୍ୱାଗତିକା ସାହୁ, ଭଦ୍ରକ ବାଲେଶ୍ୱର କେନ୍ଦ୍ର ସମବାୟ ବ୍ୟାଙ୍କର ସମ୍ପାଦକ ନାରାୟଣ ମଢ଼େଇ, ବସ୍ତା ବ୍ଲକ କୃଷି ଅଧିକାରୀ ହରିହର ନାୟକ, ସହକାରୀ କୃଷି ଅଧିକାରୀ ଯଜ୍ଞଦତ୍ତ ସେଠୀ, ସହଭାଗୀ ବିକାଶ ଅଭିଯାନର ସଂଯୋଜକ ପବିତ୍ର ପଟ୍ଟନାୟକ ଯୋଗ ଦେଇଥିଲେ। ସ୍ପର୍ଶର ସମ୍ପାଦକ ରଞ୍ଜନ କୁମାର ଧଳ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ଦେଇଥିବା ବେଳେ ସ୍ପୋର୍ଟସର ସଭାପତି ସରୋଜ କୁମାର ପ୍ରଧାନ। ବାଲେଶ୍ୱରରୁ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।